ଶ୍ରୀମଦ୍ଭାଗବତ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ନବମ ଅଧ୍ୟାୟ। ସୂତ ଉବାଚ। ଏମନ୍ତେ ପ୍ରାଣୀ ବଧେ ଭୟ ନିବେଦି ଧର୍ମରତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ଯୁଦ୍ଧ ଭୂମିକୁ ହୋଇ ସଜ ସଙ୍ଗତେ ଘେନି ଦେବରାଜ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ନାନା ଅଶ୍ୱଗଣ ସ୍ୱଭାବେ ରତ୍ନ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷମନେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଚକ୍ରଧର କିଅବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟେ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ଶରଶୟନେ ଗଙ୍ଗାସୁତ ଦେଖିବା ଅର୍ଥେ ଉପଗତ। ଅବନୀ ପୃଷ୍ଠେ ମହୋଗତ କିଅବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସହିତେ ମୁନିଗଣେ। ଅପରେ ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦଶ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ପରମ କ୍ଷତ୍ରୀ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତତ୍ର ଅସତି ଗୃତ୍ସମଦ ଗୌତମ କକ୍ଷୀବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକେ ମଧ୍ୟେ କରି। ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ସାୟନ୍ତନ ସୁତ ଶୟନେ କଲେ ପ୍ରଣିପାତ। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶାଚାର ସତକାର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। କୃଷ୍ଣଙ୍କୁ ହୃଦରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପଞ୍ଚ ଭାଇ। ପଣ୍ଡୁପୁତ୍ରଙ୍କୁ ଦୟାଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ କହନ୍ତି ଦୟା ମନେ ସକଳ ମୁନି ଅବଧାନେ। ଭୀଷ୍ମ ଉବାଚ। ଏ ବଡ଼ କଷ୍ଟ ମୋର ଚିତ୍ତେ ଏ ପାଞ୍ଚ ଭାଇ କୁନ୍ତୀ ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ ପୋଷେ ବିପ୍ର ଧର୍ମ ଯେ ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳକୁ ବଳ ବଧୂ।
ପୁତ୍ରଙ୍କ ତୁଲେ ବହୁ କ୍ଳେଶେ ଦୁଃଖେ ବଞ୍ଚିଲେ ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ୍ତ। ସେ କାଳ ବଶେ ସର୍ବେ ଚଳି ପବନେ ଯେହ୍ନେ ବନମାଳୀ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତେ ବିଧାତାର ଗତି। କେ ଜାଣିପାରେ ଏହା ଚିନ୍ତି ଯହିଁ ପଣ୍ଡିତେ ଭ୍ରମି ଯାଆନ୍ତି। ସଂସାର କର୍ମର ଆୟତ୍ତ ଏହା ତୁ ଜାଣ କୁନ୍ତୀ ସୁତ। ଏଣୁ ତୁ କିଛି ହୀନ ବାଳ ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି ଅଥବା ଜାଣେ ପଶୁପତି। ନାରଦ ଜଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚାରୀ। ଏହାଙ୍କୁ ଦୈତ୍ୟରେ ନ ଯୋଗି ପୋଷିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପର ପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ଏଥାଇ ଭକତଙ୍କ ହିତେ ଦେଖ ମୋ ଭାଗ୍ୟର ଆୟତେ। ଜୀବନ ଛାଡ଼ିବାର କାଳେ ମିଳିଲା ଶର ଶଯ୍ୟା ତଳେ। ଯାର ଚରଣ ଭକ୍ତି ଭଳେ ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାର ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତ୍ତେ ପ୍ରସନ୍ନ ହେଉ ମୋର ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ। ଚକ୍ର ସହିତେ ମହାବାହୁ ସେ ମୋର ଧ୍ୟାନ ପଥେ ରହୁ। ସୂତ ଉବାଚ। ଭୀଷ୍ମ ବଚନ ଶୁଣି କର୍ଣ୍ଣେ ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୁଲେ। ସ୍ୱଭାବେ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ଯେତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତାରି। ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଧାନେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକତଙ୍କ କର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବେଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟ ଧର୍ମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ଅବଧାନ। ଯେ ହରି ଅଛି ଆଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତ ବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପେ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି ଧାରଣ ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟର ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦ ପଡ଼ି। ଏମନ୍ତେ ଭାବେ ମନ ଭୀଷ୍ମ ଉବାଚ।
ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର କୃଷ୍ଣ ଶରୀରେ ହେଉ ଲୀନ। ଯେ ହରି ଭକତ ତାରଣ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି। ଯୋଗ ଧ୍ୟାନେ ସୁସ୍ୱକ୍ଷେ ତାହି ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ। ତମାଳ ପତ୍ରେ ପ୍ରାୟ ବର୍ଣ୍ଣେ ଯେ ରୂପେ ମୋହେ ତ୍ରିଭୁବନେ ପୀତବସନ କଟି ଶୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକା ଆବୃତ କପୋଳ ବିରାଜେ ବଦନ କମଳ ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାୟ ଶିର ବଦନ ଧ୍ରୁମ ପ୍ରାୟ ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ରଙ୍ଗେ ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଲକନ୍ତି ସେ ରୂପେ ଶିଶୁ ପଶୁ ମୋର ପ୍ରାଣ ଏ ଭବ ଜଳୁ ପରିତ୍ରାଣ। ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରଶନେ। ତାର ଚରଣେ ମନ ଚିନ୍ତି ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମବିଦ୍ୟା କହି ତାହାର କୁମତି ହରିଲା ଛଳେ ସମସ୍ତ ସଂହାରିଲା। ତାର ଚରଣେ ମୋର ମତି ନିଶ୍ଚଳ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି ତକ୍ଷଣେ ଚକ୍ର ଘେନି ହସ୍ତେ ରଥ ଧାଇଁଲା ଭୂମିଗତେ। ସ୍ୱଧର୍ମ ସମର ଉପେକ୍ଷି ସିଂହ ଯେସନେ ଗଜ ଦେଖି ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ଅନେକ ବାଣ ରୋଷେ ବିନ୍ଧି ବିଶୀର୍ଣ୍ଣ କଲି ସ୍ନେହୀ ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଭୂମି କମ୍ପଇ ପାଦ ଭର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ଭୟଙ୍କର ରଶ୍ମି ଯେଉଁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତାହା ମୁଁ ଦେଖି ତରିଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁତାପୟରେ। ଗୋପନଗରେ ବୃନ୍ଦାବନ ରାସ ଉତ୍ସବେ ଗୋପୀଜନ ଲଳିତ ଗିରି ବସୁ ସାଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ଯାହାର ସଙ୍ଗେ ଭାବ କରି ଗୋପୀଏ ଭବୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜମେଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସଇ ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ମନୁଭବି ସେ ହରିପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୂତ ଉବାଚ ଏମନ୍ତେ ଗୋବିନ୍ଦ ବିଷୟେ ମନ ବଚନ ଦୃଷ୍ଟି ଦେହେ ଆତ୍ମାରେ ଆତ୍ମା ସ୍ଥିର କରି ପବନ ପବନେ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରଷେ ନିରନ୍ତରେ।
ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହେ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ। ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେ ଯା ମତେ। ପାଣ୍ଡବେ କୃଷ୍ଣଙ୍କ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତଃପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ଯୁଧାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମ୍ୟ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଶିକ୍ଷାଂ ସପ୍ତ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲୋଭନ ନାମ ନବମ ଅଧ୍ୟାୟଃ।